ବିକାଶ ପାଇଁ ସରକାର କୋଟି କୋଟି ରାଜସ୍ୱ ଖର୍ଚ୍ଚ କରୁଛନ୍ତି, କିନ୍ତୁ ତୃଣମୂଳ ସ୍ତରର କର୍ମଚାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବିକାଶ କେଉଁଠି ନା କେଉଁଠି ଅଟକି ଯାଉଛି କିମ୍ବା ବିପଦଗାମୀ ହେଉଥିବାର ନଜରକୁ ଆସୁଛି, ଯାହାର ବିଫଳତା ସରକାରଙ୍କ ମୁଣ୍ଡରେ ଲଦି ହୋଇଯାଉଛି। ଏପରି ଏକ ଅଭିଯୋଗ ଆସିଛି କେଉଁଝର ଜିଲ୍ଲାରୁ। କୁଟାରୀପଶି ଗ୍ରାମ ପଞ୍ଚାୟତ ଚମ୍ପୁଆ ବ୍ଲକ ତରଫରୁ ଯେତେ ସବୁ ଉନ୍ନୟନ କାମର କାର୍ଯ୍ୟାଦେଶ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ରହିଥିବା ବେଳେ ଯନ୍ତ୍ରୀଙ୍କ ହାତବରିଶି ସାଜିଥିବା କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ କାମ କରିବାକୁ ସୁଯୋଗ ଦେଉଛନ୍ତି। ଯେଉଁ କାମ ହେଉଛି ତାହା ମନଫୁଲିରେ ସମ୍ପୂର୍ଣ୍ଣ ନିମ୍ନମାନର କରାଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ଅନାବଶ୍ୟକ ସ୍ଥାନରେ କାମ କରାଯାଇ ସରକାରୀ ଅର୍ଥର ଅପବ୍ୟୟ କରୁଥିବାର ଅଭିଯୋଗ ମଧ୍ୟ ଆସିଛି।
ମାନେ 2 ଲକ୍ଷ ଟଙ୍କା ହଡ଼ପ କରିଛି କନିଷ୍ଠ ଯନ୍ତ୍ରୀ ଆମର।
ମାନେ ବର୍ଷାରେ ଏମାନେ ତାଙ୍କର କଳାକାରନାମାକୁ ଫାଇଲରେ ଜାକିଦେଲେ।
ଫାଇଦା ନେଇଯାଇଛନ୍ତି। ବାସ୍ ବାସ୍ ବାସ୍।
ଆଚ୍ଛା, ତୁମର ଅଭିଯୋଗ ତେବେ କି?
ଆମର ଅଭିଯୋଗ କି ଏଇଟା ନିହାତି ସରକାର ଦୃଷ୍ଟି ଆକର୍ଷଣ ହଉ, ପିଡି ଲେବୁଲରେ ହଉ କି ଭିଜିଲାନ୍ସର ଗୋଟେ ଯାହା ବଡ଼ ଟିମ୍ ଗୋଟେ ଆସୁ, ଚେକିଂ ହଉ, ପ୍ରକୃତରେ ନିମ୍ନମାନର କାମ ହେଇଛି କି ନାହିଁ ଇନକ୍ୱାରି କରାଯାଉ।
ସେତିକି ଟଙ୍କାରେ।
ଏଟା ନିହାତି ନିମ୍ନମାନର କାମ। ଦୁଇଟା ପାହୁଚରେ, 15 ଫୁଟିଆ ପାହୁଚରେ 3 ଲକ୍ଷ ଟଙ୍କା ବିଲ୍ କୋଉ ଦୃଷ୍ଟିରୁ ହେଲା? ଏଟା କେମିତି କୋଉ ସିଷ୍ଟମରେ ତାକୁ ମାନେ ଜେଇ ତାକୁ ବିଲ୍ କଲା 3 ଲକ୍ଷ ଟଙ୍କା?
ଆଚ୍ଛା, ଏଇ ପ୍ରକାର ଅନେକ ଆହୁରି ଏଇ ଗାଁରେ ଅଛି।
ହଁ, ଏଇ ପ୍ରକାର ଆମର କୋଟାରୀପୋଷ ପଞ୍ଚାୟତରେ ଅନେକ ହେଇଛି। ଏଇଭଳିଆ ଗୋଟେ ପୁରୁଷୋତ୍ତମପୁର ଜଙ୍ଗଲ ସାହି ଭିତରେ ଜଣେ ୱାର୍ଡ ମେମ୍ବର ଘରକୁ ବି ସିଧା ମାନେ ତାର ପର୍ସନାଲ ରାସ୍ତା ଦିଆଯାଇଛି। ସେ ବି ହେଉଛି ଆମ ମାନେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରୁ। ସେଠି ବି କନିଷ୍ଠ ଯନ୍ତ୍ରୀ ଶୁଣାଯାଉଛି କିଛି ପଇସା ନେଇକରି ତାର ପାଖରୁ ରାସ୍ତାଟା ଦେଇଦେଇଛି ସେଠି।
ପର୍ସନାଲ ଇଏରେ, ମାନେ ଗଭର୍ଣ୍ଣମେଣ୍ଟ ଫଣ୍ଡର ଅପବ୍ୟୟ।
ପର୍ସନାଲ ଗଭର୍ଣ୍ଣମେଣ୍ଟ ଫଣ୍ଡରୁ ୱାର୍ଡ ମେମ୍ବର ଘରକୁ ମାନେ ପର୍ସନାଲ ରାସ୍ତା ଦିଆଯାଇଛି ଗୋପବନ୍ଧୁ ଗ୍ରାମୀଣ ଯୋଜନାରୁ।
ଆଉ ସେଇଦିନ ମୁଁ ଯେଉଁ ଆସିଥିଲି ଗୋଟେ ଦେଖିଲି, ସେଇ ଯେଉଁ ସ୍କୁଲ ସାମ୍ନାରେ ବିଲ୍ଡିଂଟା ହେଉଛି
ସେଟା ମିଶନ ଶକ୍ତି।
ମିଶନ ଶକ୍ତି, ସେଟା ସବୁ ସେଟା ତ ପୁରା କ୍ୱାଲିଟି ଲୋ ଅଛି।
ସେଟା ସବୁ ମାନେ ନିମ୍ନମାନର କାମ, ସବୁ ନିମ୍ନମାନର କାମ। ଏ ଜେଇ ଯେବେଠୁ ଆମର କୁଟାରୀପୋଷି ପଞ୍ଚାୟତ ଆସିଛି, ଏଇ ଆମ କନିଷ୍ଠ ଯନ୍ତ୍ରୀ ମାବଡ଼ି ସୁରେନ, ତେବେଠୁ ଖାଲି ଏଇଠି ମାନେ ଖାଲି ଇଏ ହିଁ ଇଏ ମାନେ କ'ଣ କୁହାଯିବ ତାକୁ, ଦୁର୍ନୀତି ହିଁ ଦୁର୍ନୀତି, ମାନେ ଦୁର୍ନୀତିର ଗନ୍ଥାଘର ପାଲଟି ଯାଇଛି କୁଟାରୀପୋଷି ପଞ୍ଚାୟତ।
ହଁ, ତ ଗ୍ରାମବାସୀ ମାନେ ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହବ ବୋଲି ଭିଜିଲାନ୍ସକୁ ବି ଅବଗତ କରା, ଉପର ଅଧିକାରୀକୁ ଦିଅ, ଟେକ୍ନିକାଲ ଟିମ୍ ଆସନ୍ତୁ।
ଆମେ ବର୍ତ୍ତମାନ ପିଟିସନ ପୁରା ରେଡି କରିଛୁ, ପିଡି ଲେବୁଲକୁ ବି ପିଟିସନ ରେଡି କରିଛୁ, ଆଉ ଆମର କଲେକ୍ଟର ସାର୍ଙ୍କୁ ବି ଆମେ ପିଟିସନ ରେଡି କରିଛୁ ଦେବା ପାଇଁ, ଆଉ ଭିଜିଲାନ୍ସକୁ ବି ଦେବା ପାଇଁ ରେଡି କରିଛୁ। ଆଉ ବିଡ଼ିଓ ମ୍ୟାଡ଼ାମକୁ ଆମେ କହି କହି ବହୁତ ହଇରାଣ ହେଇଗଲୁ, ଯାଇଥିଲୁ ବି ଏଇ ବିଷୟରେ ବହୁତ। ଯେଉଁ ଲୋକମାନେ ଏତେ କାମ କରୁଛନ୍ତି, ଯଦି କାମ ସାରି କରି 6 ମାସ 7 ମାସ ହେଲେ ବି ସେ ବିଲ୍ ବି କରୁନାହିଁ। ସେ କହୁଛି କି ଆଗରେ ମୋର ପିସିଟା ଦିଅ, ଆଗରେ ପଇସା ଦିଅ। ତାପରେ ମୁଁ ବି ଯାଇଥିଲି, ମୋ ଭାଇ ଜଣେ ପ୍ରେମ ମୁଣ୍ଡା, ସିଏ ବି ଯାଇଥିଲା, ପଇସା ନେଇକି ଯାଇଥିଲୁ।
କେତେ ପଇସା?
2.5 ଲକ୍ଷ ଟଙ୍କାରେ କହିଲା ତୁମେ 25,000 ଟଙ୍କା ନେଇକରି ଆସ। ମୁଁ 12,500 ଟଙ୍କା ଦେଉଥିଲି, ମୋ ପାଖକୁ ପଇସାଟା ଫେରେଇ ଦେଲା ସିଏ, ତା ଘରୁ ମୋତେ ଫେରେଇ ଦେଲା, କହିଲା 25,000 ନହେଲେ ମୁଁ ବିଲ୍ କରିବିନି। ଆଉ ଲାଷ୍ଟରେ ସେ ସେଇଆ ହିଁ କଲା, ମାନେ ଫାଇନାଲ୍ କରିଛି ମୁଁ ସ୍କୁଲଟାକୁ କୁଟାରୀପୋଷି ପଞ୍ଚାୟତର ଉନ୍ନତିକରଣ ଡିପାର୍ଟମେଣ୍ଟାଲି ଆମର SFC ଫଣ୍ଡରୁ ମୁଁ କରିଛି, ଗୋଟେ 2.5 ଲକ୍ଷ ଟଙ୍କା ଦେଇଥିଲେ, ସେଟାର ସେଇଭଳିଆ କହିଲା 25,000 ଟଙ୍କା ଦିଅ ତାହେଲେ ଫାଇନାଲ୍ କରିବି, ନହେଲେ ନାହିଁ। ଆଉ ଲାଷ୍ଟରେ 12,000 ନେଇକି ଯାଇଥିଲେ, ସେଟା ବି ଫେରେଇ ଦେଲେ 12,500। ତାପରେ କହିଲେ ଆଉ 1,30,000 ଟଙ୍କା ମୋର ବିଲ୍ କରିଦେଲେ। ସେଇଭଳିଆ ଯେତେ ପଞ୍ଚାୟତରେ କାମ ହେଇଛି ସବୁଗୁଡ଼ା କାମ କମ୍ପ୍ଲିଟ୍ ଅଛି, କିନ୍ତୁ ସବୁଗୁଡ଼ାରେ ରନିଂ ବିଲ୍ ମାରିଦେଲେ ସେ। କେହି ଯିଏ ପଇସା ଦେଲା ତାର ବିଲ୍ ଭଲ କରିଛନ୍ତି, ଯାର ଯିଏ ପଇସା ନେଇ ଦେଲା ତାର ବିଲ୍ କଲେନି। ମାନେ ଏଭଳିଆ ଗୋଟେ ମାନେ ମିଛୁଆ ଠକୁଆ ଯେଇ ଗୋଟେ ଆସିକିରି ଆମ କୁଟାରୀପୋଷି ପଞ୍ଚାୟତରେ ମାନେ ଦାୟିତ୍ୱରେ ଅଛନ୍ତି। ତେଣୁ ଆମେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସବୁ ଯୋଗାଯୋଗ କରୁଛୁ। ବର୍ତ୍ତମାନ ୱାର୍ଡ ମେମ୍ବର, ସରପଞ୍ଚ ସଭ୍ୟ ବି ଯାଇକରି ବିଡ଼ିଓ ମ୍ୟାଡ଼ାମକୁ ବି ଅବଗତ କରେଇଥିଲେ ଯେ ଆଜ୍ଞା ଆମର ଏଭଳିଆ ଯାଇ ଆମ ପଞ୍ଚାୟତରେ ଦିଆଯାଉନାହିଁ, ଏ ଆମର କିଛି କାମ କରିପାରିବନି।
ତା ସତ୍ତ୍ୱେ ବି ଟ୍ରାନ୍ସଫର କରିନାହିଁ।
ତା ସତ୍ତ୍ୱେ ବି କିଛି ନାହିଁ, କିଛି ନାହିଁ, ଜିପି ତ ଚେଞ୍ଜ କରିପାରିଲେ ନାହିଁ ବିଡ଼ିଓ ମ୍ୟାଡ଼ାମ।
ମାନେ ଏଠି ତାର ମାନେ ଏଠି ଉପର ଅଧିକାରୀଙ୍କର ବି କିଛି ବୁଝାମଣା ଅଛି ଭିତରିଆ।
ହଁ, ଥିବ, ନିହାତି ଥିବ, ଉପର ଅଧିକାରୀମାନଙ୍କର ବୁଝାମଣା ଥିବ, ନହେଲେ ତ ଏମିତି ହେବନି।
ହଉ,
ଆମର କହିବାର କଥା ଯେ କନିଷ୍ଠ ଯନ୍ତ୍ରୀ ବିଷୟରେ ଗୋଟେ ଉଚ୍ଚସ୍ତରୀୟ ମାନେ ଭିଜିଲାନ୍ସ ତଦନ୍ତ ଗୋଟେ ହଉ, ନତ ପିଡି ଲେବୁଲରୁ ଗୋଟେ ଭଲ ମାନେ ତଦନ୍ତ ହଉ, ତାପରେ ଯାଇକରି ହେବ। ଆମେ ତ ଲାଗିଛୁ, ମାନେ ଲାଗିବୁ ତା ପଛରେ ନିହାତି।
ଆରେ ଭିଜିଲାନ୍ସକୁ ଅଲଗା ପିଟିସନଟେ ଦିଅ, ପିଡିଙ୍କୁ ଅଲଗା ପିଟିସନ ଦିଅ, ସେ ତାଙ୍କର ବିଭାଗ ଅନୁସାରେ ତଦନ୍ତ।
ହଁ, ଆମେ ପିଡିଙ୍କୁ ଗୋଟେ ଅଲଗା ପିଟିସନ ଦେବୁ, ଆଉ କଲେକ୍ଟର ସାର୍ ଗୋଟେ ଅଲଗା ପିଟିସନ ଦେବୁ, ଭିଜିଲାନ୍ସ ଏସ୍ପିଙ୍କୁ ଗୋଟେ ଦେବୁ, ଆଉ ଭିଜିଲାନ୍ସ ଡିଏସ୍ପିଙ୍କୁ ମଧ୍ୟ ଗୋଟେ ଦେବୁ। ଆଉ ୟାର ଖୋଳତାଡ଼ ନ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି ତା ପଛରେ।
ଠିକ।
ଜୈନିକ ଜେଇ ତାଙ୍କର ସରକାରୀ ଅର୍ଥର ମନମୁଖୀ ଭାବେ ଅପବ୍ୟୟ କରିବା ସଙ୍ଗେ ସଙ୍ଗେ ଅତି ନିମ୍ନମାନର କାର୍ଯ୍ୟ ସମ୍ପାଦନ କରି ବାକି ଅର୍ଥକୁ ଚଳୁ କରି ଦେଉଛନ୍ତି ଏବଂ ତାଙ୍କର ଅତି ପ୍ରିୟ 5 ନମ୍ବର ୱାର୍ଡ ମେମ୍ବରଙ୍କ ପ୍ରତି ଆନୁଗତ୍ୟ ଅନୁଦାନ ସ୍ୱରୂପ ସରକାରୀ ଅର୍ଥକୁ ତାଙ୍କ ନିଜସ୍ୱ ବାସଭବନ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ କରାଇବାର ରହସ୍ୟ ଉନ୍ମୋଚନ ହେଉ ବୋଲି ପଞ୍ଚାୟତବାସୀ ଆଜି ଅଭିଯୋଗ କରିବା ପୂରାପୂରି ପ୍ରଶାସନିକ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଣୁ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀମାନେ। କେଉଁଝରରୁ MD ଅନସାରୀଙ୍କ ରିପୋର୍ଟ, ଚେତନା ମିଡିଆ।